ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ଫ୍ଲାଏଓଭର। ଆଉ ରହିବନି ଟ୍ରାଫିକ୍ ସମସ୍ୟା, ହେବାକୁ ପଡ଼ିବନି ଜମାରୁ ଟେନସନ୍। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ହେବ କାର୍ଯ୍ୟ ଆରମ୍ଭ। ଆଗାମୀ ଦିନରେ ଏହି ଓଭରବ୍ରିଜ ସାଜିବ ଭୁବନେଶ୍ୱରର ଜୀବନରେଖା। ରାଜଧାନୀର ଏବେ ପ୍ରମୁଖ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଆଉ ପ୍ରତିଦିନ ଏହି ସମସ୍ୟା ସହ ଯୁଝି ହେଉଛନ୍ତି ରାଜଧାନୀବାସୀ। ଯେହେତୁ ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଜନସଂଖ୍ୟା ବଢି ବଢି ଚାଲିଛି, ଏହା ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପଡୁଛି। କାହିଁକି ନା ପ୍ରତିଦିନର ବ୍ୟସ୍ତବହୁଳ ଜୀବନରେ ପ୍ରମୁଖ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ତେବେ ପୂର୍ବରୁ ସରକାର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ରାସ୍ତା ଚଉଡ଼ା କରି ପାର୍କିଂ ଓ ଫୁଟପାଥ ରୋଡ ବନାଇଥିଲେ ମଧ୍ୟ ଏବେ ଆହୁରି ଜାଗାର ଆବଶ୍ୟକତା ରହିଛି। ଆଉ ରାଜଧାନୀରେ ଯିବା ଆସିବା କରିବା ପାଇଁ ସୁବ୍ୟବସ୍ଥା ନ ହେଇଥିବାରୁ ଏହା ରାଜଧାନୀବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ଧ୍ୟାନରେ ରଖି ବିଜେପି ସରକାର ବଡ଼ ପଦକ୍ଷେପ ନେବା ପାଇଁ ଘୋଷଣା କରିଛନ୍ତି। ଖାସ କରି ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଫ୍ଲାଏଓଭର କରି ଯୋଡ଼ିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ଏହା ଘୋଷଣା କରାଯାଇଛି। ତେବେ ଆଇନ ମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଫ୍ଲାଏଓଭର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଏବେ ଆଲୋଚନା କରୁଛନ୍ତି ଏବଂ ପ୍ରକଳ୍ପ ବିଷୟରେ ବିସ୍ତୃତ ଭାବରେ କହି ସେ କହିଛନ୍ତି ଯେ ଜୟଦେବ ବିହାର ଜାତୀୟ ରାଜପଥ ବା NH 16 ଉପରେ ଥିବା ଫ୍ଲାଏଓଭରକୁ ସଂଯୋଗ କରୁଥିବା ନନ୍ଦନକାନନ ରୋଡ ଉପରେ ଏକ ନୂତନ ଫ୍ଲାଏଓଭର ନିର୍ମାଣ କରାଯିବ। ପ୍ରମୁଖ ଜଙ୍କସନରେ ବାହାରକୁ ଯିବାକୁ ରାସ୍ତା ରହିବ, ଯାହାଦ୍ୱାରା ଫ୍ଲାଏଓଭରରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସର୍ଭିସ ରୋଡ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସବୁ କିଛିକୁ ଦୃଷ୍ଟିରେ ରଖି ଯୋଜନା ଓ ଡିଜାଇନ କରାଯାଇଛି। ପୂର୍ବରୁ ଥିବା ରାସ୍ତା ଉପରେ 4 ଲେନ୍ ରାସ୍ତା ନିର୍ମାଣ କରାଯିବ। ଆଗାମୀ ଦିନରେ ନୂତନ ଫ୍ଲାଏଓଭର ଭୁବନେଶ୍ୱରର ଜୀବନ ରେଖା ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର 2027-28 ଆର୍ଥିକ ବର୍ଷ ସୁଦ୍ଧା ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର ପ୍ରକଳ୍ପର ପ୍ରମୁଖ ଅଂଶ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ମନ୍ତ୍ରୀଙ୍କ ଏଭଳି ଘୋଷଣା ପରେ ଏହି ପ୍ରକଳ୍ପ କେବେ ଆରମ୍ଭ ହେବ ଏବଂ କେବେ ସୁଦ୍ଧା ଏହି ପ୍ରକଳ୍ପ ସମାପ୍ତି ହେବ, ସେ ନେଇ ପ୍ରଶ୍ନ ଉଠୁଛି। କାହିଁକି ନା କିଛି ମାସ ପୂର୍ବରୁ ଭୁବନେଶ୍ୱରରେ ମେଟ୍ରୋ ନିର୍ମାଣ ପାଇଁ ଆରମ୍ଭ ହୋଇଥିବା ପ୍ରକଳ୍ପ କାମ 3 ମାସ ହେବ ଅଧାରେ ଅଟକି ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।